ନମସ୍କାର ବନ୍ଧୁଗଣ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ। ମୁଁ ଆସନ୍ତାକାଲି ଆପଣମାନଙ୍କୁ କହିଥିଲି ଶୋଇବା ଘର କେମିତି ହେବା ଉଚିତ, ଶୋଇବା ଘରେ କ'ଣ କରିବା କ'ଣ ନ କରିବା ଉଚିତ। ଆଜି ତା'ର ଦ୍ୱିତୀୟ ଅଧ୍ୟାୟରେ ମୁଁ ପୁଣି ସେଇ ଶୋଇବା ଘର ବିଷୟରେ କହିବି। ଆପଣ ଯେଉଁ ଘରେ ରହୁଛନ୍ତି, ଆପଣ ଯେଉଁ ଘରେ ଶୋଉଛନ୍ତି, ଆପଣଙ୍କର ବେଡ଼୍ କେମିତି ଅଛି, ବେଡ଼୍ ତଳେ କ'ଣ ରହୁଛି, ଆପଣଙ୍କର କାହିଁକି ଅସୁବିଧା ହେଉଛି, କାହିଁକି ପ୍ରୋବ୍ଲେମ୍ ହେଉଛି, ତାହା ଆପଣମାନେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୋତେ ପ୍ରେରଣା ସହିତ ନିଶ୍ଚିତ ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କର ହିତ ଉପକାର ପାଇଁ ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚେଇବି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସେଇ ଦ୍ୱିତୀୟ ଅଧ୍ୟାୟର ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହାକି ସମସ୍ତେ ଜାଣିବା ଦରକାର। ଆବାଳ ବୃଦ୍ଧବନିତା ସମସ୍ତେ ଜାଣିବା ଦରକାର। ବିଶେଷ କରିକି ଘରର ଗୃହଲକ୍ଷ୍ମୀ ମୋର ମାଆମାନେ ନିଶ୍ଚିତ ଜାଣିବା ଦରକାର। ମୋର ଭଉଣୀମାନେ ଆପଣଙ୍କ ଭବିଷ୍ୟତ ପାଇଁ ଆପଣ ମଧ୍ୟ ନିଶ୍ଚିତ ଜାଣିବା ଦରକାର। ଆଉ ଭାଇ ବନ୍ଧୁମାନେ ଆପଣ ନିଶ୍ଚିତ ବି ଜାଣିବା ଦରକାର। କାରଣ ଇଏ ଜାଣିବା କଥା, ଅଜଣାନ୍ତରେ ଅନେକ ଭୁଲ ହେଇଯାଏ। ସେ ଭୁଲର ସୂତାକୁ ଖୋଜି ଖୋଜି ବାହାର କରିବା ଆମକୁ ବହୁତ କଷ୍ଟକର ହେଇଯାଏ। ସୂତା ଥରେ ଅଡ଼ୁଆ ହେଇଗଲେ ତାକୁ ଖୋଲିବା ସଜାଡ଼ିବା ନିଶ୍ଚିତ ରୂପେ ବହୁତ କଷ୍ଟ ହେଇଥାଏ। ସେହିପରି ଭୁଲଟାକୁ ଯଦି ଆମେ ନ ଜାଣିବା, ଅନୁଭବ ନ କରିବା, ତାହା ସୁଧାରିବା ବହୁତ କଷ୍ଟକର ହେଇଯାଇଥାଏ। ଯାହାଫଳରେ କି ବିରାଟ ଭୁଲ, ବଡ଼ ଭୟଙ୍କର କିଛି ଗୋଟେ ଅସୁବିଧା ହେଇଗଲା ପରେ ତାପରେ ଆମେ ଚେତନାକୁ ଆସିଲେ କ'ଣ ହେଇଥିବ? କିଛି ହରେଇ ସାରିଲା ପରେ ଜାଣିଲେ ଲାଭ କ'ଣ? ତେଣୁ ଆପଣମାନଙ୍କୁ ବିନତି ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଜିର ଭିଡ଼ିଓରେ ଆପଣମାନେ ଜାଣନ୍ତୁ ଘରର ବିଷୟରେ। କିଛି ଲୋକ ପ୍ରେତ ବାଧା ଦ୍ୱାରା ଗ୍ରାସିତ ହୋଇଥାନ୍ତି। ପ୍ରେତ ବାଧାର ଅନେକ କାରଣ ମଧ୍ୟ ଅଛି। ତେନ୍ତୁଳି ଓ ଶିମିଳି ଗଛର କାଠରେ ତିଆରି ହୋଇଥିବା ଖଟରେ ଶୋଇବା ଅନୁଚିତ। ଯେଉଁ ଘରେ ଆପଣ ଶୋଉଛନ୍ତି ତାହା ଜାଣିବା ଦରକାର। ତେନ୍ତୁଳି କିମ୍ବା ଶିମିଳି କାଠରେ ହୋଇଥିବା ପଲଙ୍କରେ ବା ଖଟରେ ଶୋଇବା ନିଶ୍ଚିତ ଭାବରେ ଅନୁଚିତ। ଏଭଳି ଖଟରେ ଶୋଇଲେ ମାନସିକ ଅଶାନ୍ତି ଓ ଭୂତ ପ୍ରେତର ବାଧା ଭୟ ମଧ୍ୟ ରହିଥାଏ। ଶିମିଳି ଓ ତେନ୍ତୁଳି ଗଛରେ ଭୂତ ପ୍ରେତ ବାସ କରିଥାନ୍ତି। ଶାସ୍ତ୍ରରେ ଅଛି, ଯେଉଁଠି ତେନ୍ତୁଳି ଗଛ ଥାଏ ସେ ଗଛରେ ନିଶ୍ଚିତ ଭାବରେ କାଳ ବାସ କରିଥାନ୍ତି। ଶିମିଳି ଗଛରେ ନିଶ୍ଚିତ ଭାବରେ କାଳ ବାସ କରିଥାନ୍ତି। ଏକ ନମ୍ବର କଥା ଆପଣମାନେ ଜାଣିଲେ ଯେ ଶିମିଳି ଏବଂ ତେନ୍ତୁଳି କାଠରେ ତିଆରି ହୋଇଥିବା ଖଟ ଓ ପଲଙ୍କରେ କେବେ ବି ମାଆମାନେ ବା ଭାଇମାନେ କେବେ ବି ଶୁଅନ୍ତୁ ନାହିଁ। 2 ନମ୍ବର କଥା, ଶୋଇବା ଘରର ପୂଜା ସ୍ଥଳେ ରଖିବ ନାହିଁ କିମ୍ବା ଦେବୀଙ୍କର ଛବି ଟାଙ୍ଗିବ ନାହିଁ। ଏପରି କଲେ ଦେବତାମାନେ ଅସନ୍ତୁଷ୍ଟ ହୋଇଥାନ୍ତି। ଶୋଇବା ଘରେ ଯେଉଁ ଘରେ ଆପଣମାନେ ଶୋଉଛନ୍ତି ସେ ଘରେ କେବେ ବି ଦେବୀଙ୍କର ଫଟୋ କିମ୍ବା ପୂଜା ସ୍ଥାନ ରଖିବା ଉଚିତ ନୁହଁ। ରଖିଲେ ଦେବାଦେବୀମାନେ ଅସନ୍ତୁଷ୍ଟ ହୋଇଥାନ୍ତି, ରୁଷ୍ଟ ହୋଇଥାନ୍ତି। 3 ନମ୍ବର କଥା, ଶୋଇବା ଘରେ ଶୁକ୍ର ସହିତ ସମ୍ବନ୍ଧ ଥିବା ରଙ୍ଗ କେବେ ଲଗାଇବ ନାହିଁ। ଯେଉଁ ଘରେ ଯଦି ତ ଆପଣ ଘରେ ରଙ୍ଗ ନ ଦେଇଛନ୍ତି ସେ ତ ଅଲଗା କଥା, ମାଟି ଘରେ ରହୁଛନ୍ତି ଅଲଗା କଥା, କୋଠା ଘରେ ଯଦି ରହୁଛନ୍ତି ସେ ଘର କି ରଙ୍ଗ ଦେବା ଦରକାର ତାହା ମଧ୍ୟ ଜାଣିବା ଦରକାର। ସୁନ୍ଦର ପାଇଁ ରଙ୍ଗ ଦିଆଯାଏ ନା, ଦେହକୁ ସୁଟ୍ କରୁଥିବା ନିହାତି ସେଇ ରଙ୍ଗ ହିଁ କେବଳ ଗୃହରେ ଦିଆଯାଇଥାଏ। ଶୋଇବା ଘରେ ଶୁକ୍ର ସହିତ ସମ୍ବନ୍ଧ ଥିବା ରଙ୍ଗ କେବେ ବି ଲଗାଇବେ ନାହିଁ। ଲାଲ ରଙ୍ଗ ଲଗାଇବା ମଧ୍ୟ ଠିକ୍ ନୁହଁ, କାରଣ ଲାଲ ରଙ୍ଗ ମଙ୍ଗଳଙ୍କର ଅଟେ। ମଙ୍ଗଳ ଗ୍ରହଙ୍କର ରଙ୍ଗ ହେଲା ଲାଲ। ମଙ୍ଗଳ ସବୁବେଳେ ଶୁକ୍ରକୁ ଦୂଷିତ କରେ ଓ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ବାଧା ସୃଷ୍ଟି କରେ। ତେଣୁକରି ଶୋଇବା ଘରେ ଲାଲ ରଙ୍ଗ ଲଗାଇବେ ନାହିଁ। 4 ନମ୍ବର କଥା, ଶୋଇବା ଘରେ ଲାଲ ରଙ୍ଗ ମଧ୍ୟ ଅଶୁଭ ଅଟେ, କାରଣ କଳା ରଙ୍ଗ ରାହୁର ଅଟେ। ଏହା ମଧୁମେହ ଭଳି ରୋଗକୁ ନିମନ୍ତ୍ରଣ କରିଥାଏ। ସଂକ୍ଷେପରେ କହିବାକୁ ଗଲେ ଶୋଇବା ଘରର ରଙ୍ଗ କେବଳ ଗୋଲାପୀ ସର୍ବୋତ୍ତମ ଅଟେ, ନହେଲେ ହାଲୁକା ନୀଳ ରଙ୍ଗ ଉତ୍ତମ ଅଟେ। ଅନ୍ୟ ରଙ୍ଗ ବିଷୟରେ ଆପଣମାନେ ଚିନ୍ତା କରିବା ନିଶ୍ଚିତ ଭାବରେ ଅନୁଚିତ, କାରଣ ଆପଣମାନେ ଭଲ ଭାବେ ଜାଣିଛନ୍ତି ଶୋଇବା ଘର ଆମର ଶାନ୍ତିର ଘର। କାରଣ ଆମେ ଯୁଆଡ଼ୁ ବୁଲି ଆସିଲେ ମଧ୍ୟ, ଯେତେ ଥକା ଲଗା ହେଇଗଲେ ମଧ୍ୟ ଶାନ୍ତିରେ ଶୋଇବା ଘରଟି ଆମ ପାଇଁ ଶାନ୍ତି ଦେଇଥାଏ, ଶାନ୍ତି ନିଦ୍ରା ଦେଇଥାଏ। ଆଉ ସେଇ ଘରେ ଯଦି ଆମେ ବ୍ୟତିକ୍ରମ କରିବା, ନ ଜାଣିବା, ଭୁଲବଶତଃ ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଭାବରେ ବିଘ୍ନ ଘଟିଥାଏ। ପିଲା ଛୁଆଙ୍କର ଦେହ ଖରାପ ହୋଇଥାଏ, ବିଭିନ୍ନ ପ୍ରକାର ଅଶାନ୍ତି ଉପଦ୍ରବ୍ୟ ମାଡ଼ି ଆସିଥାଏ। ଆପଣମାନେ ମୋର 5 ନମ୍ବର କଥା, ଶୋଇବା ପୂର୍ବରୁ ହାତ ମୁହଁ ଧୋଇ 1-2 ମିନିଟ୍ ପର୍ଯ୍ୟନ୍ତ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ହାତ ମୁହଁ ଧୋଇ 2 ମିନିଟ୍ 3 ମିନିଟ୍ ପାଇଁ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ପତ୍ନୀ ବାମ ପଟେ ଶୋଇବା ନିହାତି ଦରକାର। ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟ ଅସ୍ତ ସମୟରେ କେବେ ବି ଶୋଇବେ ନାହିଁ। ଭୋଜନ ପରେ ବାମ କଡ଼ ମାଡ଼ି 30 ମିନିଟ୍ ଶୋଇବେ, ପରେ ଡାହାଣ କଡ଼ ମାଡ଼ି ଶୋଇବେ। ସକାଳେ ଉଠି ପ୍ରଭୁଙ୍କୁ ସ୍ମରଣ କରି ବାମ ପାଦ ମାଟିରେ ରଖିବେ। ରାତ୍ରି ଖାଦ୍ୟ ଖାଇବାର 2 ଘଣ୍ଟା ପୂର୍ବରୁ ଖାଇବା ଉଚିତ। ରାତିରେ ଖୋଲା ଦେହରେ କଦାପି ଶୋଇବେ ନାହିଁ। ଆପଣଙ୍କୁ ଶାନ୍ତି ଲାଗିପାରେ ଖୋଲାରେ ଶୋଇବା ପାଇଁ, କିନ୍ତୁ ନିଶ୍ଚିତ ଭାବରେ ଦେହରେ ଖଣ୍ଡେ ବସ୍ତ୍ର ରଖିବେ। ଖାଲି ଦେହରେ କେବେ ବି ଶୋଇବେ ନାହିଁ। ଶୋଇଲେ ନିଶ୍ଚିତ ଭାବରେ ଅସୁବିଧା ଅଛି। ତେଣୁ ଆପଣମାନଙ୍କୁ ବିନତି ଅନୁରୋଧ କରୁଛି, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ମୁଁ ବିଦ୍ୟାଧର ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।